ପଲ୍ଲବୀ,
ଆଦର୍ଶ ସେ ଫଟୋ ଆଉ ଦେଖି ଦେଇନାହାନ୍ତି ତ?
ଯାହା ହଉ ଭଲ ହେଲା ପଲ୍ଲବୀ, ତମେ ଏପର୍ଯ୍ୟନ୍ତ ଶୋଇନ। ପଲ୍ଲବୀ, ମୋର ତମକୁ ଗୋଟେ ଜରୁରୀ କଥା କହିବାର ଅଛି।
ଆଦର୍ଶ, ତୁମେ ଫ୍ରେଶ୍ ହେଇକି ଆସ, ମୁଁ ତମ ପାଇଁ ଖାଇବା ବାଢ଼ି ଦଉଛି।
ଆରେ ପଲ୍ଲବୀ,
କ'ଣ ହେଲା?
ଆସ, ଆସିଲୁ, ଏଠିକି ଆସ, ବସ ଏଇଠି। ଏଇଠି ବସ। ପଲ୍ଲବୀ, ମୁଁ ତମକୁ କହିଲି ନା, ମୁଁ ତମକୁ କିଛି ଜରୁରୀ କଥା କହିବାକୁ ଚାହୁଁଛି। ଦେଖ ପଲ୍ଲବୀ, ଆକ୍ଚୁଆଲି ମୁଁ ଆଉ ନନ୍ଦିନୀ,
ମୁଁ ସବୁ ଜାଣିଛି।
କିନ୍ତୁ ତାପରେ ବି ମୋ ତରଫରୁ ମୁଁ ତମକୁ,
ମୁଁ କହିଲି ନା, ମୁଁ ସବୁ ଜାଣିଛି।
କିନ୍ତୁ କେମିତି?
କିନ୍ତୁ କେମିତି, କାହିଁକି, କୋଉଠି, କେତେବେଳେ, ଆମ ସମ୍ପର୍କ ଭିତରେ ଏତେ ପ୍ରଶ୍ନ କାହିଁକି ଆଦର୍ଶ? ମୁଁ କହିଲି ନା, ତମର ମୋତେ ଏତେ ଜଷ୍ଟିଫିକେସନ୍ ଦେବା କିଛି ବି ଦରକାର ନାହିଁ। ନନ୍ଦିନୀ ଆଉ ତମେ ଗୋଟେ ଜାଗାରେ କାମ କରୁଛ, ଏତେ ସମୟ ଏକା ସାଙ୍ଗରେ ବସୁଛ। କର୍ପୋରେଟ୍ ଅଫିସରେ ସମସ୍ତେ ମିଳିମିଶି ଗୋଟିଏ ପରିବାର ଭଳି ରୁହନ୍ତି। ଏକଥା ମୁଁ ବହୁତ ଭଲ ଭାବରେ ବୁଝିଛି ଆଦର୍ଶ। ତେଣୁ ତମେ କ୍ଲାରିଫିକେସନ୍ସ ଦେବା କିଛି ବି ଦରକାର ନାହିଁ। ଆଚ୍ଛା, ତମେ ଖାଇବା ପାଇଁ ତଳକୁ ଯିବ ନା ମୁଁ ଏଇଠିକି ନେଇ ଆସିବି?
କେତେ ଇନୋସେଣ୍ଟ ପଲ୍ଲବୀ, କେତେ ଭଲ ଇଏ, କେତେ ବିଶ୍ୱାସ କରୁଛନ୍ତି ମୋତେ ସେ। ଏବେ ମୁଁ ଯଦି ତାଙ୍କୁ ନନ୍ଦିନୀ ଆଉ ମୋ ବିଷୟରେ ସବୁ ସତ କଥା କହିବି, ତାହେଲେ ତାଙ୍କ ମନରେ ବହୁତ କଷ୍ଟ ହେବ। ନାଇଁ ନାଇଁ, ମୁଁ ତାଙ୍କୁ ଏସବୁ କଥା ଆଉ କେତେବେଳେ ସମୟ ଦେଖି କହିବି।
କ'ଣ ଭାବୁଛ?
ହଁ, ନାଇଁ, କିଛି ନାହିଁ, ତମେ ଚାଲ, ମୁଁ ତଳେ ଖାଇବି। ମୁଁ ଭଲ ଭାବେ ଜାଣିଛି ତମେ ବି ଖାଇନଥିବ, ତେଣୁ ଆମେ ଦି ଜଣ ଏକାଠି ମିଶି ସାଙ୍ଗ ହେଇ ଖାଇବା।
ଠିକ୍ ଅଛି, ଆସ। କେତେ କଷ୍ଟରେ ମୁଁ ଆଜି ୟାଙ୍କ ପସନ୍ଦର ଖାଇବା ବନେଇଥିଲି, କିନ୍ତୁ ଶେଷରେ ଆଜି ହିଁ ତାଙ୍କୁ ଡେରି କରି ଆସିବାର ଥିଲା।
ୟାଙ୍କ ପସନ୍ଦର ମାନେ କାହା ପସନ୍ଦର ଏସବୁ କରିବା କଥା କହୁଥିଲ ତମେ?
ଆଉ କାହାର ପସନ୍ଦ କଥା କହିବି? ମୋ ହଜବେଣ୍ଡଙ୍କର ପସନ୍ଦ। ଛାଡ଼, ତମକୁ ବହୁତ ପସନ୍ଦ। ଖାସ୍ ତମରି ପାଇଁ ମୁଁ ପନିର ବଟର ମସଲା ଆଉ ଡାଲ ଫ୍ରାଏ ତିଆରି କଲି। ଭାବିଲି ତମ ପାଇଁ ଟିକେ ଗରମ ଗରମ ପରସିବି, କିନ୍ତୁ ତମେ
ଆରେ ଆରେ, ରୁହ ରୁହ ରୁହ, ଗୋଟେ ମିନିଟ୍, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ହଁ,
ଆରେ ଆରେ, କୁଆଡ଼େ ଯାଉଛ ତମେ?
ଗୋଟେ ମିନିଟ୍, ଗୋଟେ ମିନିଟ୍, ତମ ଗୋଟେ ଜିନିଷ ଦେଖିବାର ଅଛି।
ଇଏ କେବେ ବି ସୁଧୁରିବେନି। କ'ଣ ଧରିଛ?
ହଁ ହଁ, ଜଣା ପଡ଼ିବ, ଜଣା ପଡ଼ିବ, ଏତେ ବ୍ୟସ୍ତ କାହିଁକି?